ଆଜି ବି ରାଜ୍ୟରେ ମେଘୁଆ ପାଗ ସହ ବର୍ଷାର ସମ୍ଭାବନା ରହିଛି। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଜି ପାଇଁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳର କିଛି ଜିଲ୍ଲାରେ ହାଲୁକାରୁ ବର୍ଷା ମଧ୍ୟମ ଧରଣର ହେବା ନେଇ ସମ୍ଭାବନା ରହିଛି। ଏହା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 26 ତାରିଖ ପରଠାରୁ ପାଗ ଶୁଖିଲା ରହିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ଖସିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନ ବ୍ରହ୍ମପୁର ଚିତ୍ର କେମିତି ରହିଛି, କଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 7ଟା ଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ବ୍ରହ୍ମପୁରରେ ମଧ୍ୟ ଝିପଝିପ୍ ବର୍ଷା। ବିଶେଷ କରି କ୍ଷତି ସହୁଛନ୍ତି ଚାଷୀ। ସହର ବାସିନ୍ଦା ଥଣ୍ଡାରେ ସିନା ଥଣ୍ଡାର ପ୍ରକୋପ ଟିକେ ବଢିଛି, କିନ୍ତୁ ଚାଷୀ କୂଳର ଏ ବର୍ଷଟା ଯାକର ଯାହା ପରିଶ୍ରମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ଗତକାଲି ଆମେ ଚିତ୍ର ଦେଖିଥିଲୁ ବ୍ରହ୍ମପୁରର ଆଖପାଖ ଗ୍ରାମ ଗୁଡ଼ିକ ରହିଛି, ସେଠିର ଜମି ଗୁଡ଼ିକର ସ୍ଥିତି, ସେଠି ଧାନ କେଣ୍ଡା ଗୁଡ଼ିକ କାଟି ହେଇ ପଡ଼ିଥିଲା ଏବଂ ତା ଉପରେ ଆଜି ଗତକାଲି ତ କୋହଲା ପାଗ ଥିଲା, କିନ୍ତୁ ପରେ ଆଜି ଗତକାଲି ସନ୍ଧ୍ୟାଠାରୁ ଯେତେବେଳେ ବର୍ଷା ହେଇଛି, ଯୋଉ ପ୍ରକାର ଧାନ ଗୁଡ଼ିକ ପଡ଼ି ରହିଥିଲା ତାହାର ସ୍ଥିତି ଅତି ଖରାପ ହୋଇଯିବ। କାରଣ ଚାଷୀମାନେ ମଧ୍ୟ ଗତକାଲି ଆମକୁ କହୁଥିଲେ ଯେ ଧାନ ବିଲରୁ ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରିନାହିଁ। ଯଦି ଗତକାଲିର ଯେମିତି ସ୍ଥିତି ଥିଲା, ଆଗକୁ 10ରୁ 12 ଦିନ ଲାଗିଥାନ୍ତା। ପୁଣି ଥରେ ଗତକାଲି ରାତି ଆଜି ଯେଉଁଭଳି ଭାବରେ ବର୍ଷା ଜମା ମଧ୍ୟ ଛାଡ଼ି ନାହିଁ, ଲଗାତାର ଭାବେ ଲଗାଣ ବର୍ଷା ଚାଲି ରହିଛି, ଚାଷୀ କୂଳ ମଧ୍ୟରେ ଚିନ୍ତା ଅଧିକ ବଢିଯାଇଛି ଏବଂ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯିବ। କାରଣ ଆମେ ଯେତେବେଳେ କାଲି ଦେଖିଥିଲୁ ଯୋଉ ଧାନ ଗୁଡ଼ିକ ଜମିରେ ପଡି ରହିଥିଲା ତାହା ପୁରା ପ୍ରାୟତଃ ଗଜା ହେଇଯାଇଥିଲା। ଏବେ 2 ଦିନ ହେଲା ଯୋଉ ଧାନ ଗୁଡ଼ିକ କଟା ଯାଇନାହିଁ, ସେଗୁଡ଼ିକରେ ମଧ୍ୟ ପୁଡ଼ାରେ ପାଣି ପଶିଯିବାର ଆଶଙ୍କା ରହିଛି, ଏବଂ ପୁଡ଼ାରେ ଯଦି ପାଣି ପଶିଯିବ ତାପରେ ସ୍ଥିତି ଦେଖିବେ ଧାନ ଗୁଡ଼ିକ ଝଡ଼ିଯିବ ଏବଂ ଧାନ ଗୁଡ଼ିକ ଗଜା ମଧ୍ୟ ହୋଇଯିବ। ଗତକାଲିଠାରୁ ଯେହେତୁ କି ବ୍ରହ୍ମପୁରରେ ଝିପଝିପ୍ ବର୍ଷା ଲାଗି ରହିଛି, ଏଠାରେ ମଧ୍ୟ ତାପମାତ୍ରା କମିଛି, ଲୋକଙ୍କର ବାହାରକୁ ବାହାରିବା ମଧ୍ୟ ସନ୍ଧ୍ୟା ପରେ କମିଯାଇଛି। ବର୍ଷା ଯେହେତୁ ଲଗାଣ ରହିଛି, ଯୋଉଗୁଡ଼ିକ ବସ୍ତି ଅଞ୍ଚଳରେ ଟିକେ ସ୍ଥିତି ଗମ୍ଭୀର ରହିଛି, କିନ୍ତୁ ଯେହେତୁ କି ବର୍ଷା ଝିପିଝିପି ରହିଛି ତାର ପ୍ରଭାବ ମଧ୍ୟ ସାଧାରଣ ଲୋକ ଦେଖିବେ। ଏଇଟା ରାସ୍ତା ଦେଖିବେ, ଏ ରାସ୍ତା ବ୍ରହ୍ମପୁରର ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଏଠି ପ୍ରାୟ ସବୁ ସମୟରେ ଗହଳି ରୁହେ, କିନ୍ତୁ ଆଜି 8ଟା ହେଲାଣି ଲୋକଙ୍କ ଭିତରେ ଗହଳି ନାହିଁ। ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ହେଇ ପଡ଼ି ରହିଛି, କାରଣ ବର୍ଷା ଲାଗୁ ରହିଛି, କଷ୍ଟମର ଆସିବେ ନାହିଁ, ତାର ପ୍ରଭାବ ମଧ୍ୟ ଦୋକାନୀବାଲାଙ୍କ ଉପରେ ପଡୁଛି। କିନ୍ତୁ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଏଥର ଚାଷୀ, କାରଣ ଚାଷୀଙ୍କୁ ଏଥର ଯାହା ଚାଷୀ ଆଶା କରିଥିଲା ଯେ ପ୍ରାୟତଃ ଗତ ବର୍ଷରୁ ଭଲ ବର୍ଷା ବି ହେଇଥିଲା। ବର୍ଷା ପରେ ଚାଷୀକୁଳ ଆଶା ଥିଲା ଏଥର 3100 ଟଙ୍କା ଧାନକୁ ମିଳିବ, ସମସ୍ତଙ୍କ ଭିତରେ ଗୋଟେ ଖୁସି ଥିଲା। କିନ୍ତୁ ଏଥର ତ ପ୍ରାୟ ଗତ 2 ଦିନ ପୂର୍ବରୁ 5 ଦିନ ହେଲା ବର୍ଷା ଏବଂ ଗତକାଲି ରାତିଠାରୁ ବର୍ଷା ଏବଂ ଆଜି ମଧ୍ୟ ବର୍ଷା ଚାଲୁ ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆଜି ଦିନସାରା ବର୍ଷା ରହିବ, କାଲି ସକାଳେ ବର୍ଷା ହେବା ପରେ ପ୍ରାୟତଃ ଅପରାହ୍ନରେ ବର୍ଷା ଛାଡ଼ିବ।
କିନ୍ତୁ ପ୍ରଶାସନ ତରଫରୁ କେମିତି ତୟାରୀ ଦେଖୁଛନ୍ତି ଜଗନ୍ନାଥ?
ଏତିକି ଭିତରେ ଯୋଉ ଚାଷୀ
ଯେତେବେଳେ ଚାଷୀ କୂଳ ଏବେ ପୁରା କ୍ଷତିଗ୍ରସ୍ତ ସହିଛି, ତ ଜିଲ୍ଲା ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଉଛି, କେତେ ତତ୍ପରତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଦଳ ପକ୍ଷରୁ ଯାଇ ସେଠାରେ ଦାବି କରାଯାଇଥିଲା ଏବଂ ଚାଷୀ କୂଳ ମଧ୍ୟ ବିଭିନ୍ନ ଗଣମାଧ୍ୟମ ସମେତ ଲିଖିତ ଭାବେ ଜିଲ୍ଲା ପ୍ରଶାସନକୁ କହିଥିଲେ ଯେ ସେମାନଙ୍କର ସମସ୍ୟା। ତା ପୂର୍ବରୁ ଆମ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ କୁହାଯାଇଛି କିଭଳି ଭାବେ ଧାନ ଗୁଡ଼ିକୁ ସାଇତି କରି ରଖାଯିବ। କିନ୍ତୁ ଯୋଉ 5 ବର୍ଷ 5 ମାସ 5 ଦିନ ଧରି ବର୍ଷା ହେଲା, ସେ ତ 5 ଦିନ ଧରି ବର୍ଷାରେ ଆପଣ ବିଲ ଗୁଡ଼ିକରେ ଯୋଉଠି ବି ଧାନ ଗୁଡ଼ିକୁ କାଟି ରଖାଯାଇଛି ତାହାର ତଳପଟୁ ପାଣି ପଶିଯାଇଛି ବିଭିନ୍ନ ସ୍ଥାନରେ। ଏବେ ମଧ୍ୟ ଜମିରେ ଆପଣ ଦେଖିବେ ପାଣି ଲହଡ଼ି ଖେଳୁଛି। ତା ସହିତ ଯୋଉ ଧାନ ଗୁଡ଼ିକ ରହିଛି ତାକୁ କେମିତି ଘୋଡ଼େଇ ରଖିବେ ଏବେ ଚିନ୍ତା। ଏବେ ଚାଷୀ କୂଳକୁ ଯଦି ଧାନକୁ ଘୋଡ଼େଇ ରଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ, କିଛି ଜାଗାରେ ତାରପଲ ଦିଆଯାଇଛି, କିଛି ଜାଗାରେ ଦିଆଯାଇନି, କେବଳ ମଣ୍ଡିରେ ତାରପଲ ଦିଆଯାଇଛି। ଏଭଳି ସ୍ଥିତିରେ ଚାଷୀ କିଭଳି ଭାବରେ ତାର ଧାନକୁ ସାଇଥିବ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଯୋଉ ଧାନ ଗୁଡ଼ିକ କଟାଯାଇ ନାହିଁ ତାର ମଧ୍ୟ ସ୍ଥିତି ସଙ୍ଗୀନ ହୋଇଯିବ। ଯୋଉ ଧାନ ଗୁଡ଼ିକୁ କାଟିକି ରଖି ଦିଆଯାଇଛି ଏବଂ ଯୋଉଗୁଡ଼ିକୁ ସେମାନେ ଗଦା କରି ରଖିଦେଇଛନ୍ତି।
ଏବେ ପରିଶ୍ରମକୁ କିପରି ସାଇତି ରଖିବ, ବର୍ଷକର ମେହନତ ବା ଧାନକୁ ତାର କିପରି ସାଇତି ରଖିବ, ସେ ନେଇ ମଧ୍ୟ ଚାଷୀ ସଂଘର୍ଷ କରୁଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।